ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। ଆସନ୍ତାକାଲି ହେରା ପଞ୍ଚମୀ ଥିବାରୁ ଆଜି ଗୁଣ୍ଡିଚା ମନ୍ଦିରରେ ବନକଲାଗି ନୀତି ଅନୁଷ୍ଠିତ ହେବ। ପରମ୍ପରା ଅନୁଯାୟୀ ଦ୍ୱିତୀୟ ଭୋଗ ମଣ୍ଡପ ପରେ ଦତ୍ତ ମହାପାତ୍ର ସେବାୟତମାନେ ଏହି ନୀତି ଆରମ୍ଭ କରିବେ। ବନକଲାଗି ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ନୀତି ପାଇଁ ସନ୍ଧ୍ୟାରେ 3ରୁ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆଜି ସନ୍ଧ୍ୟା 7ଟାରୁ ରାତ୍ରି 11ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ନୀତି କରିବେ। ବନକଲାଗି ନୀତି ପାଇଁ ସର୍ବସାଧାରଣ ଦର୍ଶନକୁ ବନ୍ଦ କରାଯାଇ ମହାପ୍ରଭୁଙ୍କ ଶ୍ରୀମୁଖକୁ ବିଭିନ୍ନ ପ୍ରାକୃତିକ ରଙ୍ଗରେ ସଜ୍ଜିତ କରାଯିବ। ପାରମ୍ପରିକ ରଙ୍ଗ ହିଙ୍ଗୁଳ, ହରିତାଳ, କର୍ପୂର, କସ୍ତୁରୀରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ଅଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ପୁରା ଦୃଶ୍ୟ କ'ଣ ଦେଖୁଛନ୍ତି, ପୁରା ମାହୋଲ? ଆଜି ବନକ ଲାଗି ନୀତି ଅନୁଷ୍ଠିତ ହେବ ମହାପ୍ରଭୁଙ୍କର।
ସବୁ ଅଛି ସବୁ।
ଯୋଗାଯୋଗ କରିବା ପିଣ୍ଟୁଙ୍କ ସହିତ ପୁଣି ଥରେ। ତେବେ ଆପଣ ଦେଖୁଛନ୍ତି ଆହୁରି ସୁନ୍ଦର ଦିଶିବେ ମହାବାହୁ, କାହିଁକିନା ଆଜି ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ବନକଲାଗି ନୀତି ରହୁଛି। ଆସନ୍ତାକାଲି ହେରା ପଞ୍ଚମୀ, ସେଥିପାଇଁ ଆଜି ଦ୍ୱିତୀୟ ଭୋଗମଣ୍ଡପ ପରେ ବନକଲାଗି ନୀତି ଅନୁଷ୍ଠିତ ହେବ। ଆହୁରି ସୁନ୍ଦର ଦେଖାଯିବେ ମହାପ୍ରଭୁ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ଚନ୍ଦନରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ ଏବଂ ପ୍ରବଳ ଭକ୍ତଙ୍କ ସମାଗମ ରହିଥିବାରୁ ତାକୁ ମଧ୍ୟ ନଜରରେ ରଖାଯାଇଛି। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ବି କରାଯାଇଛି ଏବଂ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଏବଂ ଆଜି କିନ୍ତୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ବନକଲାଗି ନୀତି ଆଜି ରହୁଛି। ଆସନ୍ତାକାଲି ହେରା ପଞ୍ଚମୀ ଥିବାରୁ ଆଜି ଗୁଣ୍ଡିଚା ମନ୍ଦିରରେ ବନକଲାଗି ନୀତି ଅନୁଷ୍ଠିତ ହେବ। ପରମ୍ପରା ଅନୁଯାୟୀ ଦ୍ୱିତୀୟ ଭୋଗମଣ୍ଡପ ପରେ ଦତ୍ତ ମହାପାତ୍ର ସେବାୟତମାନେ ଏହି ନୀତି ଆରମ୍ଭ କରିବେ। ବନକଲାଗି ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ନୀତି ପାଇଁ ସନ୍ଧ୍ୟାରେ 3ରୁ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆଜି ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ନୀତି କରିବେ। ବନକଲାଗି ନୀତି ପାଇଁ ସର୍ବସାଧାରଣ ଦର୍ଶନକୁ ବନ୍ଦ କରାଯାଇ ମହାପ୍ରଭୁଙ୍କ ଶ୍ରୀମୁଖକୁ ବିଭିନ୍ନ ପ୍ରାକୃତିକ ରଙ୍ଗରେ ସଜ୍ଜିତ କରାଯିବ। ଅଧିକ ସୂଚନା ପାଇଁ ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହେଲେଣି, ପୁରୀରୁ ଆମ ରିପୋର୍ଟର। ପିଣ୍ଟୁ, ଆଜି ବନକଲାଗି ନୀତି ରହୁଛି ଏବଂ ସର୍ବସାଧାରଣ ଦର୍ଶନ ବି ବନ୍ଦ କରାଯାଇଛି ସନ୍ଧ୍ୟା 7ଟାରୁ। କ'ଣ ଦେଖୁଛନ୍ତି ପୁରା ଦୃଶ୍ୟ ଆପଣ?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ କହିବା ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଆଜି ହେଉଛି ଚତୁର୍ଥ ଦିବସ ଏବଂ ମହାପ୍ରଭୁ ଜନ୍ମବେଦୀରେ ଦର୍ଶନ ଦେଉଛନ୍ତି ଲକ୍ଷାଧିକ ଭକ୍ତଙ୍କୁ। ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି କରାଯିବ, ଯାହା ନୀତି ରହିଛି ଦ୍ୱିତୀୟ ଭୋଗମଣ୍ଡପ ପରେ ଏହି ନୀତି କରାଯିବ। ଦତ୍ତ ମହାପାତ୍ର ସେବକ ଯାହାକି ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। କିନ୍ତୁ ଏପଟ ଦୃଶ୍ୟ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ତାଙ୍କୁ କହିବି ଟିକେ ଦୃଶ୍ୟ ଦେଖାଇବେ, କାହିଁକିନା ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ଚାଲିଛି। ଜନ୍ମବେଦୀରେ ଦର୍ଶନ କରୁଛନ୍ତି ଲକ୍ଷାଧିକ ଭକ୍ତ। ଦିନ ତମାମ ମହାପ୍ରଭୁଙ୍କ ଏହି ସମସ୍ତ ଦର୍ଶନ ବ୍ୟବସ୍ଥା ଜାରି ରହିଛି। ଆଜି ସକାଳୁ ମହାପ୍ରଭୁଙ୍କ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଅବକାଶ, ମଇଲମ ଏବଂ ସୂର୍ଯ୍ୟ ପୂଜା ପରେ ରୋଷହୋମ ଏବଂ ଯଦି ଆମେ ଦେଖିବା ଦ୍ୱିପହର ଧୂପ, ବର୍ତ୍ତମାନ ସନ୍ଧ୍ୟା ଧୂପ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଏଥିସହିତ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଆଡ଼ପ ମଣ୍ଡପରେ, ଆଉ କିଛି ସମୟ ପରେ ଦର୍ଶନ ବନ୍ଦ ରହିବ। ମହାପ୍ରଭୁଙ୍କ ବନକ ଲାଗି ନୀତି କରାଯିବ, ମହାପ୍ରଭୁ ଶ୍ରୀମୁଖ ଶୃଙ୍ଗାର କରାଯିବ। ଆସନ୍ତାକାଲି ମହାପ୍ରଭୁଙ୍କ ହେରା ପଞ୍ଚମୀ, ହେରା ପଞ୍ଚମୀରେ ମହାଲକ୍ଷ୍ମୀ ରାଗ ଜର୍ଜରିତ ହୋଇ ଆସିବେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଏବଂ ଭାଙ୍ଗିବେ ନନ୍ଦିଘୋଷ ରଥ। ଏଥିପାଇଁ ମହାପ୍ରଭୁ ସଜ୍ଜିତ ହେଉଛନ୍ତି, ମହାପ୍ରଭୁ ଶ୍ରୀମୁଖ ଶୃଙ୍ଗାର କରୁଛନ୍ତି, କାରଣ ନିଜର ଧର୍ମପତ୍ନୀକୁ ଦେଖିବେ ଏବଂ କାଲି ଯେଭଳି ଭାବେ ରାଗ ଜର୍ଜରିତ ହୋଇ ଆସିବେ ମହାଲକ୍ଷ୍ମୀ। ଆମେ ବିଶେଷ ଭାବେ ଆଲୋଚନା କରିବା, ଆମ ସହିତ ଯୁବ ଦୈତାପତି ଯୋଡ଼ି ହୋଇଛନ୍ତି। ଆମେ ବିଶେଷ ଆଜିର ନୀତିକାନ୍ତି ଏବଂ ବନକ ଲାଗି ନୀତି ଉପରେ ଆଲୋଚନା କରିବା। କ'ଣ କହିବେ ଯେ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ଚାଲିଛି, ଜନ୍ମବେଦୀରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ, ବନକ ଲାଗି ନୀତି କେତେବେଳେ କରାଯିବ, କିଭଳି ଭାବେ ଆସନ୍ତାକାଲିର ହେରା ପଞ୍ଚମୀ ନୀତି ରହିବ?
ଆଜି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପର ପ୍ରଥମ ଦର୍ଶନ। ସମସ୍ତ ଭକ୍ତମାନେ ସକାଳ ପହରୁ ମହାପ୍ରଭୁଙ୍କର ଅତି ନିକଟତର ହୋଇ ଦର୍ଶନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ଭୋଗମଣ୍ଡପ ଶେଷ ହୋଇ ଦ୍ୱିତୀୟ ଭୋଗମଣ୍ଡପ ବ୍ୟବସ୍ଥା ଚାଲିଛି ଏବଂ ମଧ୍ୟାହ୍ନ ଧୂପ ମଧ୍ୟ ପ୍ରସ୍ତୁତି ଚାଲିଛି। ମଧ୍ୟାହ୍ନ ଧୂପ ଶେଷ ପରେ ଦ୍ୱିତୀୟ ଭୋଗମଣ୍ଡପ କରାଯିବ। ଦ୍ୱିତୀୟ ଭୋଗମଣ୍ଡପରେ ମହାପ୍ରଭୁଙ୍କର ମଇଲମ କରାଯାଇ ଝଡ଼ା ଆଳତି କରାଯିବ ଏବଂ ମହାପ୍ରଭୁଙ୍କ ପୌଢ଼ କରାଯିବ। ପୌଢ଼ କରିବା ପରେ ଦତ୍ତ ମହାପାତ୍ରମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବା ପାଇଁ ବନକ ଲାଗି ବସିବେ ଏବଂ ପ୍ରାୟତଃ 5ରୁ 6 ଘଣ୍ଟା ପ୍ରାୟ ଲାଗିପାରେ ଏହି ବନକ ଲାଗିରେ। ଏବଂ ବନକ ଲାଗି ଶେଷ ହେବା ପରେ ପୁନଶ୍ଚ ମହାପ୍ରଭୁଙ୍କର ମହାସ୍ନାନ କରାଯାଇ ସମସ୍ତ ଭକ୍ତମାନେ ପୁଣି ଦର୍ଶନ ପାଇପାରିବେ।
କିନ୍ତୁ ମହାପ୍ରଭୁଙ୍କ ଯେଉଁ ଆସନ୍ତାକାଲି ହେରା ପଞ୍ଚମୀ ନୀତି ହେବ, ମହାଲକ୍ଷ୍ମୀ ଆସିବେ ଶ୍ରୀଗୁଣ୍ଡିଚା ମନ୍ଦିରକୁ, ନନ୍ଦିଘୋଷ ରଥ ମଧ୍ୟ ଭାଙ୍ଗିବେ, ଏ ନୀତି ପାଇଁ କେତେ ପ୍ରସ୍ତୁତ ଆପଣମାନେ?
ପ୍ରତ୍ୟେକ ବର୍ଷ ମା ଲକ୍ଷ୍ମୀ ଏଇ ହେରା ପଞ୍ଚମୀ ଦିନ ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ ଗୁଣ୍ଡିଚା ମନ୍ଦିରକୁ ଆସିଥାନ୍ତି ଏବଂ ଏଇ ଯେଉଁ ପରମ୍ପରା ହୋଇଛି, ମା ଲକ୍ଷ୍ମୀ ଆସିବେ, ଜଗନ୍ନାଥ ମହାପ୍ରଭୁ ଦୁଆର ପକେଇଦେବେ ଏବଂ ମା ଲକ୍ଷ୍ମୀ ରାଗି ନନ୍ଦିଘୋଷ ଭାଙ୍ଗି ଚାଲିଯିବେ। ଏହି ପରମ୍ପରା ଆମେ ଯେତେ ଦେଖିବା ପାଇଁ ଆନନ୍ଦିତ ରହୁ, ଭକ୍ତମାନେ ତାଠୁ 10 ଗୁଣ ମଧ୍ୟ ଆନନ୍ଦିତ ରହନ୍ତି ମାଆଙ୍କୁ ଦେଖିବା ପାଇଁ, କାହିଁକିନା ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କର ଗୋଟିଏ ଥର ଏଇ ଗୁଣ୍ଡିଚା ମନ୍ଦିରରେ ମିଳନ ହୁଏ, ଯାହାକି ମହାପ୍ରଭୁ ଲକ୍ଷ୍ମୀଙ୍କୁ ନ ନେଇ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି। ତେଣୁ ମା ଲକ୍ଷ୍ମୀ ରାଗି ତାହାକୁ ନନ୍ଦିଘୋଷ ଭାଙ୍ଗି ଚାଲି ଯାଇଥାନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମ ସହିତ ଦୈତାପତି ସେବାୟତ କୀର୍ତ୍ତି ଦାସ ମହାପାତ୍ର ରହିଥିଲେ, ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଏଥିସହିତ ସନ୍ଧ୍ୟା ସମୟରେ ମଧ୍ୟ ଯାହାକି ଭକ୍ତଙ୍କ ଦର୍ଶନ ଚାଲିଛି, କାହିଁକିନା ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ନୀତିକାନ୍ତି ଯେହେତୁ ଚାଲିବ, ଦର୍ଶନ ବନ୍ଦ ରହିବ ଏବଂ ଭକ୍ତମାନଙ୍କ ଦର୍ଶନ କିଭଳି ଭାବେ ଶୃଙ୍ଖଳିତ କରାଯିବ। ପର୍ଯ୍ୟଟକ ଏବଂ ସମସ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ସମସ୍ତେ କିଭଳି ଭାବେ ଦର୍ଶନ କଲେ, କେମିତି କହିବେ, ମହାପ୍ରଭୁଙ୍କୁ ଦର୍ଶନ କଲେ, କେମିତି ଲାଗିଲା?
ହଁ, ବହୁତ ବଢ଼ିଆ ଲାଗିଲା। ଜଗତର ନାଥ ସିଏ ତ ସମସ୍ତଙ୍କର ଜଗନ୍ନାଥ, ଆଉ ବହୁତ ବଢ଼ିଆ ଲାଗିଲା।
ଆଡ଼ପ ମଣ୍ଡପରେ ବ୍ୟବସ୍ଥା, ବାରିଗେଟିଂ କୁହନ୍ତୁ, ମନ୍ଦିର ଭିତରେ ପ୍ରବେଶ କଥା କୁହନ୍ତୁ, ସେ ବ୍ୟବସ୍ଥା କେମିତି ହେଇଛି?
ବହୁତ ବଢ଼ିଆ ହେଇଛି। ପୋଲିସ ଭାଇମାନଙ୍କର ବହୁତ ମାନେ ସହଯୋଗ ଅଛି, ବହୁତ ବଢ଼ିଆ ହେଇଛି, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଦୀପ୍ତି, ଯେ ଭକ୍ତମାନେ ମଧ୍ୟ ଶୃଙ୍ଖଳିତ ଦର୍ଶନ କରୁଛନ୍ତି ଏବଂ ବ୍ୟବସ୍ଥାକୁ ମଧ୍ୟ ପ୍ରଶଂସା କରୁଛନ୍ତି। ନିଶ୍ଚିତ ଭାବେ ବର୍ତ୍ତମାନ ସମସ୍ତ ଦର୍ଶନ ଜାରି ରହିଛି ଏବଂ ଭକ୍ତମାନେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଥିସହିତ ଦର୍ଶନ ମଧ୍ୟ ବନ୍ଦ ରହିବ। ଗୁପ୍ତ ନୀତି ରହିଛି, ଗୁପ୍ତ ନୀତି ଯୋଗୁଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନରୁ ବଞ୍ଚିତ ରହିବେ। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଫାଷ୍ଟ ଭିଜୁଆଲ, ମହାମହିମ ରାଜ୍ୟପାଳ ମଧ୍ୟ ଆସି ପହଞ୍ଚିଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ଯେଉଁ ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ନିଆଯାଉଛି। ମହାମହିମ ଆଜି ଆସି ପହଞ୍ଚିଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ, ସନ୍ଧ୍ୟା ସମୟରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଆଡ଼ପ ମଣ୍ଡପରେ। ରାଜ୍ୟପାଳ ଗଣେଶୀ ଲାଲ ଆସି ପହଞ୍ଚିଛନ୍ତି, ଦେଖିପାରୁଥିବେ ଦୃଶ୍ୟ। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଗୋଟେ ପଟେ ଦର୍ଶନ କରୁଛନ୍ତି ଏବଂ ଅନ୍ୟପଟେ ରାଜ୍ୟପାଳ ମଧ୍ୟ ଆସି ପହଞ୍ଚିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ନିମନ୍ତେ। ନିଶ୍ଚିତ ଭାବେ ଆଡ଼ପ ମଣ୍ଡପରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଉତ୍କଣ୍ଠାର ସହିତ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ ଏବଂ ଆଉ କିଛି ସମୟର ଅପେକ୍ଷା, ମହାପ୍ରଭୁଙ୍କ ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ ସମସ୍ତ ନୀତିକାନ୍ତି ବଢ଼ିବ ଏବଂ ଯାହାକି ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଆଉ କିଛି ସମୟର ଅପେକ୍ଷା, ଦ୍ୱିତୀୟ ଭୋଗମଣ୍ଡପ ସରିବା ପରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ ଏବଂ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବି ସେଠାରେ ପହଞ୍ଚିଛନ୍ତି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇ ରହିଥିଲେ।